ବର୍ଷକେ ଥରେ ଆସିଛି ରଜ ଆସିଛି, ଆଉ ରଜ ମହୋତ୍ସବକୁ ନେଇକି ପୁର ଠାରୁ ପଲ୍ଲୀ ସବୁ ଉତ୍ସବ ମୁଖର ହେଇ ଉଠିଛି। ଆମେ ଯୋଉ ଜାଗାରେ ଅଛୁ, ବାଙ୍କିର ଅଛି ବ୍ରହ୍ମେଙ୍କ ପୀଠରେ ଅଛୁ। ଏଇ ପୀଠରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ରଜ ମହୋତ୍ସବ ଚାଲିଛି। ଆଉ କୁମାରୀ ମାନେ ସକାଳୁ ସକାଳୁ ସେମାନେ ନିତ୍ୟକର୍ମ ସାରି ସେମାନଙ୍କର ପାଦରେ ଅଳତା ଲଗେଇବା ସହିତ ପୋଡ ପିଠା ଖାଇ ହାତରେ ମେହେନ୍ଦି ଲଗେଇକି ଆଉ ଦୋଳି ଖେଳିବା ପାଇଁ ପଳେଇ ଆସିଛନ୍ତି। ତ ଆମେ କହିପାରିବା, ଆଜିକାଲି ଯେଭଳି ଭାବରେ ଆପଣ ପାର୍କ ଦେଖିବେ, ଅନେକ ଅନେକ ସହରାଞ୍ଚଳରେ ଦେଖିବେ ବର ଗଛର ଓହଳ ଆପଣ ପାଇବେନି, କିନ୍ତୁ ଏଇ ଯୋଉ ଜାଗା ଆପଣ ଦେଖୁଛନ୍ତି ବାଙ୍କିର, ଏଇ ବାଙ୍କିର ଯୋଉ ବ୍ରହ୍ମେଙ୍କ ପୀଠ, ଏଇ ବରଗଛ ଓହଳରେ ଏଠି ସ୍ୱତନ୍ତ୍ର ଭାବରେ ତାଙ୍କର ଦଉଡ଼ି ଦେଇକି ଆମର ଏଠି ଦୋଳି କରାଯାଇଛି। ସମ୍ପୂର୍ଣ୍ଣ ରୂପେ ଯୋଉ ପୁରୁଣା ପରମ୍ପରା ଅନୁସାରେ ଏଠି ରଜ ଦୋଳି ଏଠି ପାଳନ କରୁଛନ୍ତି, ଆଉ କୁମାରୀ ମାନେ ମଧ୍ୟ ଆସିକି ସେମାନେ ରଜ ଦୋଳି ପାଳନ କରୁଛନ୍ତି। ଆମେ ସେମାନଙ୍କ ସହିତ ଆଲୋଚନା କରିବା। କଣ କହିବେ ଆପଣ? ସ୍ୱାଗତ। କଣ କହିବେ, ଆଜି ରଜ ଖେଳିବାକୁ ଆସି ଦୋଳି ଖେଳିବାକୁ ଆସନ୍ତି, ରଜ ଆପଣ କିଭଳି ଏଠି ମନେଇଛନ୍ତି?
ବହୁତ ଉତ୍ସାହ ଅଛୁ ଆମେ। କରୋନା ଲାଗି ରଜ କରିପାରୁନଥିଲୁ, ତ ଏବେ ବହୁତ ଆନନ୍ଦରେ ପାଳିତ କରୁଛୁ ବ୍ରହ୍ମୀ ମାଙ୍କ ତରଫରୁ।
କେମିତି ପାଳନ କରୁଛନ୍ତି? ସକାଳୁ ସକାଳୁ କେମିତି କାର୍ଯ୍ୟକ୍ରମ ଆପଣ ସକାଳୁ ନିତ୍ୟକର୍ମ ସାରି କେମିତି?
ମେହେନ୍ଦି ଲଗେଇଥିଲୁ, ନେଲପଲିସ ଲଗେଇଥିଲୁ, ଅଳିତା ଟିକିଲି ଲଗେଇକି ଆସିକି ବ୍ରହ୍ମୀ ମାଙ୍କ ଦୋଳିରେ ଖେଳିଲୁ।
ଖାଲି ଦୋଳି ସାଙ୍ଗରେ ଆଉ କଣ ପୁଚି ଆଉ କଣ କଣ ସବୁ ଖେଳୁଛ?
ପୁଚି ଖେଳୁଥିଲୁ। ସନ୍ଧ୍ୟା ଆସିକି ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ତ ଆମେ ଡ୍ୟାନ୍ସ ବି କରିବୁ। ଆମେ ବହୁତ
ନିଶ୍ଚିନ୍ତ ରୂପେ ସଂଗ୍ରାମ, ଯାହା ଶୁଣୁଥିଲେ, ସେମାନେ ସକାଳୁ ସେମାନେ ନିତ୍ୟକର୍ମ ସାରିକି ଯେଭଳି ଭାବରେ ଜଣେ କୁମାରୀ ଯେମିତି ରଜ ମହୋତ୍ସବ ପାଳନ କରନ୍ତି ସେଇଭଳି ପାଳନ କରୁଛନ୍ତି। ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଉଛି, ତାକୁ ମଧ୍ୟ ସେମାନେ ଭରପୁର ଉପଭୋଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ତ ଆପଣ ଦେଖିପାରୁଛନ୍ତି ଯୋଉ ବ୍ରହ୍ମେଙ୍କ ପୀଠ ଆପଣ ଦେଖିପାରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଦୋଳି ଏଠି ବରଗଛ ଓହଳରେ ଏଠି ଦୋଳି କରାଯାଇଛି। ଆଉ ଦୋଳିକି ଦେଖିଲେ ଆପଣ ମଧ୍ୟ ଅନୁମାନ କରିପାରୁଥିବେ କେତେ ପୁରୁଣା ବର୍ଷର ଅଛି ବରଗଛ ଅଛି। ସେ ବରଗଛରେ ସବୁ ଦୋଳି ବନ୍ଧା ଯାଇଛି। ଦୋଳି ଖେଳିବା ପାଇଁ ମଧ୍ୟ ଆଖପାଖ ଅଞ୍ଚଳରୁ ଅନେକ ଆସନ୍ତି ଏଠିକି, ଛୁଟି ଆସନ୍ତି ଦୋଳି ଖେଳିବା ପାଇଁ। ତ ଆପଣ ବି ଦେଖିପାରୁଛନ୍ତି ଅନେକ ଆସିଲେ, ବର୍ତ୍ତମାନ ପହଞ୍ଚି ଗଲେଣି ଦୋଳି ଖେଳିବା ପାଇଁ କି। କେତେ ଉତ୍ସାହିତ ଅଛନ୍ତି ଆପଣ? ଦୋଳି ଖେଳିବାକୁ ଏଠିକି ଆସିଛନ୍ତି ବ୍ରହ୍ମେଙ୍କ ପୀଠକୁ, କେମିତି ଲାଗୁଛି ଏ ପରିବେଶ?
ବହୁତ ମଜା ଲାଗୁଛି, ଥଣ୍ଡା ଲାଗୁଛି, ଦୋଳି ଖେଳିବା ପାଇଁ ବହୁତ ବଢିଆ ଲାଗୁଛି।
କେମିତି ସକାଳୁ ସକାଳୁ ଆପଣ କେମିତି ନିତ୍ୟକର୍ମ ସାରିକି ଆସିଛନ୍ତି ଏଠିକି, କେମିତି?
ସକାଳୁ ଉଠିକି ନୂଆ ଡ୍ରେସ ପିନ୍ଧିକି ଘରେ ସବୁ ପ୍ରକାର ପିଠାପଣା ହେଇଛି, ଖାଇକି ମନ ଖୁସିରେ ଆସିଛି ଏଠି ଖେଳିବା ପାଇଁ। ଆଉ
ଏ ପରିବେଶ, ଏଠି ଜାଗା କେମିତି ଆପଣଙ୍କୁ ଲାଗୁଛି?
ବହୁତ ବଢିଆ ଲାଗୁଛି। ବାହାରେ ଗରମ ହଉଥିଲା ମଧ୍ୟ ଏଠି ବହୁତ ଥଣ୍ଡା ଲାଗୁଛି, ଆଉ ଦୋଳି ଖେଳିବାକୁ ବହୁତ ମଜା ଲାଗୁଛି।
ବରଗଛ ତଳେ ଆପଣ ଦୋଳି ଖେଳୁଛନ୍ତି, କେମିତି ଲାଗୁଛି?
ଦେଖନ୍ତୁ, ବରଗଛ କେତେ ଲମ୍ବିଛି, ଥଣ୍ଡା ଲାଗୁଛି, ତେଣୁ ଆମେ ସମସ୍ତେ ସାଙ୍ଗ ହେଇକି ଆସିଛୁ ଆଉ ଦୋଳିର ମଜା ନଉଛୁ।
ନିଶ୍ଚିତ ରୂପେ ସଂଗ୍ରାମ ଶୁଣୁଥିଲେ, ଦୋଳିର ମଜା ମଧ୍ୟ ଉଠାଉଛନ୍ତି। ତା ସହିତ ଯୋଉ ଅଛି ବ୍ରହ୍ମେଙ୍କ ପୀଠ ଯୋଉ ଅଛି, ଏଇ ପୀଠରେ ମଧ୍ୟ ସେମାନେ କିଭଳି ଭାବରେ ସେମାନଙ୍କ ଦୋଳି ଖେଳିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଉପଭୋଗ କରିବା ପାଇଁ କି ପ୍ରସ୍ତୁତ ହେଇସାରିଛନ୍ତି। ତ ଧୀରେ ଧୀରେ ଯେହେତୁ ଆଜି ଟିକେ ଅଛି ଟେମ୍ପରେଚର ଅଧିକା ଅଛି ଅଞ୍ଚଳରେ, ତେଣୁ ଏଇ ବରଗଛ ଯୋଉ ତଳ ଅଛି, ଓହଳ ଅଛି, ଏଠି ଥଣ୍ଡା ଲାଗୁ।